ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଭରାଭର ମିଳିଯାଏ ଏବଂ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ତେବେ କିନ୍ତୁ ଏହି ଖବରଟିକୁ ଆପଣମାନେ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତେବେ କିନ୍ତୁ ଏହି ଖବରଟି ହେଉଛି, 2026ରେ ବଡ଼ ନେତାଙ୍କର ଭାଗ୍ୟ କେମିତି ରହିବ? ହଁ ଆଜ୍ଞା, କେମିତି ରହିବ ମୋଦି ଆଉ ଟ୍ରମ୍ପଙ୍କର 2026? ଭବିଷ୍ୟବାଣୀରେ ଜଣାପଡ଼ିଗଲା ସବୁ ସତ। 2025 ବର୍ଷ ଶେଷ ହେବାକୁ ଯାଉଛି, 2026 ଏବେ ପାଖେଇ ଆସୁଛି, ମାନେ 2026 ପଶିଗଲାଣି। 2026 ବର୍ଷ ଲୋକଙ୍କ ପାଇଁ କିପରି ହେବ, ସେ ବିଷୟରେ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ। ଜ୍ୟୋତିଷମାନେ ବିଶ୍ୱାସ କରିଥାନ୍ତି ଯେ 2026 ଗ୍ରହ ଏବଂ ନକ୍ଷତ୍ର ଗତି ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ଏହି ନୂତନ ବର୍ଷରେ ଗ୍ରହର ଗତି ଘଟିବ। ଗ୍ରହଗୁଡ଼ିକୁ ମିଶି ଶୁଭ ଏବଂ ଅଶୁଭ ସଙ୍ଗ ଗଠନ କରିବେ। ଏସବୁର ପ୍ରଭାବ ଦେଶ ଓ ବିଦେଶରେ ଅନୁଭୂତ ହେବ। ଜ୍ୟୋତିଷମାନେ କେବଳ ଦେଶ ଏବଂ ବିଦେଶ ବିଷୟରେ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ସେମାନେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ଏହି ନୂତନ ବର୍ଷରେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କିପରି ବିକଶିତ ହେବ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। 2026 ବର୍ଷ ଭ୍ଲାଦିମିର ପୁଟିନଙ୍କ ପାଇଁ କିପରି ରହିବ? ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ ଯେ 2026 ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ବହୁତ ଭଲ ହେବ। ଭ୍ଲାଦିମିର ପୁଟିନ କୂଟନୀତିକୁ ଭଲ ଭାବରେ ବୁଝନ୍ତି ଏବଂ ଏଥିରେ ପାରଙ୍ଗମ। ସେ 2026 ପରେ ପୁଟିନ ଏକ ନୂତନ ସହଭାଗିତା ଗଠନ କରିବେ। ଭ୍ଲାଦିମିର ପୁଟିନ ଆମେରିକା ସହିତ ସହଭାଗିତା ମଧ୍ୟ ବୃଦ୍ଧି ପାଇବ। ରୁଷ ଏବଂ ପୁଟିନଙ୍କ ଭାରତ ସହିତ ସମ୍ପର୍କ ମଜବୁତ ହେବ। ପୁଟିନ ଭାରତକୁ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଇବେ। ଏହି ନୂତନ ବର୍ଷରେ ଭାରତ ତାଙ୍କ ପୂର୍ଣ୍ଣ ସମର୍ଥନ ପାଇବ। ଏହା ବ୍ୟତୀତ 2026ରେ ପୁଟିନଙ୍କ ନେତୃତ୍ୱରେ ରୁଷ ଏକ ଅଟଳ ମହାଶକ୍ତି ଭାବରେ ଉଭା ହେବ। ନୂତନ ବର୍ଷରେ ଭାରତ ଆମେରିକା ସମ୍ପର୍କ କିପରି ରହିବ? ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ ଯେ 2026 ଭାରତ ପାଇଁ ବହୁତ ଭଲ ହେବ। ଭାରତର ବୈଦେଶିକ ନୀତିକୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯିବ। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଭଲ ରହିବ। ଆମେରିକା ଭାରତ ଉପରେ ବାଣିଜ୍ୟ ଯୁଦ୍ଧ ଲଦିବ, କିନ୍ତୁ ଏହା ଭାରତ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ଆମେରିକା ଭାରତ ସହ ନୂତନ ବାଣିଜ୍ୟ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିବ। ଆମେରିକା ଭାରତ ସମ୍ପର୍କ ଧୀରେ ଧୀରେ ସ୍ୱାଭାବିକ ହେବ। ଭାରତ ସମସ୍ତଙ୍କ ପାଇଁ ଏକ ଶକ୍ତି ପ୍ରମାଣିତ ହେବ। ତେବେ କିନ୍ତୁ ଦେଖିବା କ'ଣ ହେଉଛି, ସେସବୁ ସତ ହେଉଛି ନା ଆଉ କିଛି ହେଉଛି। ତେବେ କିନ୍ତୁ ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।